Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ଦେଖ, ଆଗକୁ ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ତ ଆମ ସହିତ ଯୋଡ଼ି ହେଇକି ରହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଦେଖ, ଅଭ୍ୟାସର ପ୍ରଥମ ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର 50ଟି ଶବ୍ଦରେ ଦିଅ। ହେଲା, 50ଟି ଶବ୍ଦରେ ତୁମେ ଉତ୍ତର ଦେବ। କ ନମ୍ବର କ'ଣ ଦେଇଛି ଦେଖ, ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ହେଲା, ତ ତୁମେ ଲେଖିବ ଯେଉଁ ପୁରାତନ ପ୍ରସ୍ତର ଯୁଗ ଅଛି ତା'ର ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଲେଖିବ। ଠିକ୍ ଅଛି। ତ ଲେଖିବ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିବ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ନିଜର ଖାଦ୍ୟ ସଂଗ୍ରହ ପାଇଁ ଯାଯାବର ଜୀବନଯାପନ କରୁଥିଲେ। ହେଲା, ସେମାନେ କ'ଣ କରୁଥିଲେ? ଯାଯାବର ଜୀବନଯାପନ କରୁଥିଲେ। ତାଙ୍କର ନିଜର ସ୍ଥାୟୀ ଘର ନଥିଲା। ହେଲା, ଗୋଟିଏ ସ୍ଥାନରେ ଫଳମୂଳ ଓ ଶିକାର ସରିଗଲେ ସେମାନେ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ହେଲା, ଗୋଟିଏ ସ୍ଥାନରେ ଯଦି ଫଳମୂଳ ଖାଇବା ତାଙ୍କର ସରିଗଲା, ତାହେଲେ ଖାଦ୍ୟ ସଂଗ୍ରହ ପାଇଁ ଅନ୍ୟ ସ୍ଥାନକୁ ସେମାନେ ଚାଲି ଯାଉଥିଲେ। ଠିକ୍ ଅଛି। ଆଉ କିପରି ସେମାନେ ଯାଉଥିଲେ ଅନ୍ୟ ସ୍ଥାନକୁ? ଋତୁ ଅନୁସାରେ ବିଭିନ୍ନ ଫଳ ଫୁଲ ସଂଗ୍ରହ ପାଇଁ ସ୍ଥାନ ପରିବର୍ତ୍ତନ କରୁଥିଲେ। ତୁମେ ଜାଣିଛ ଋତୁ ଅନୁସାରେ ବିଭିନ୍ନ ଫଳ ଫୁଲ ହୋଇଥାଏ। ହେଲା, ଯେଉଁ ଋତୁରେ ଯେଉଁ ଫଳ ଫୁଲ ହୋଇଥାଏ ସେହି ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଠିକ୍ ଅଛି। ସେମିତି ଜଳ ଓ ଚାରଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀଙ୍କ ବାସସ୍ଥଳ ହୋଇଥାଏ। ହେଲା, ଜଳ ପାଣି ପିଇବା ପାଇଁ ଆଉ ଚାରଣ ପାଇଁ ନଦୀ କୂଳମାନଙ୍କରେ ପଶୁପକ୍ଷୀମାନେ କ'ଣ କରୁଥିଲେ? ରହୁଥିଲେ। ତେଣୁ ପଶୁ ଶିକାର ପାଇଁ ନଦୀ କୂଳକୁ କେଉଁମାନେ? ଯାଯାବରମାନେ ଯାଉଥିଲେ, ଆଦିମାନବମାନେ ଯାଉଥିଲେ। ଠିକ୍ ଅଛି। ସେମିତି ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ପାଇଁ ସେମାନେ ପଥର ନିର୍ମିତ କୁରାଢ଼ୀ, କାଙ୍କ ଓ ବର୍ଚ୍ଛା ବ୍ୟବହାର କରୁଥିଲେ। ହେଲା, ତାଙ୍କର ଅସ୍ତ୍ରଶସ୍ତ୍ର ଗୁଡ଼ିକ କେଉଁଥିରେ ତିଆରି ହେଇଥିଲା? ପଥରରେ ତିଆରି ହେଇଥିଲା। ତ ସେଥିରେ କ'ଣ କ'ଣ କୁରାଢ଼ୀ, କାଙ୍କ, ବର୍ଚ୍ଛା ଇତ୍ୟାଦି ପଥରରେ ତିଆରି ହେଇଥିଲା। ଆଉ ସେଗୁଡ଼ିକୁ ସେମାନେ ଖୋଲିବା, କାଟିବା, ଛେଚିବା, ଶିକାର କରିବା ପାଇଁ ବ୍ୟବହାର କରୁଥିଲେ। ହେଲା, ଆଉ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କ'ଣ କରୁଥିଲେ? ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ପଶୁର ଚମଡ଼ା ବା ଗଛର ବଳକଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ। ହେଲା, ଆଉ ଜୀବଜନ୍ତୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସେମାନେ ଗଛ, କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଠିକ୍ ଅଛି। ଆଉ ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେମାନେ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରୁଥିଲେ। ହେଲା, ତାପରେ ଦେଖ ଖ ନମ୍ବର କ'ଣ କହିଛି? ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଉପକୃତ ହେଲେ? ହେଲା, ପୂର୍ବରୁ ତ ନିଆଁର ବ୍ୟବହାର ଜାଣିନଥିଲେ, ପରେ ଯେତେବେଳେ ନିଆଁର ବ୍ୟବହାର ଜାଣିଲେ ସେମାନଙ୍କର କ'ଣ କ'ଣ ଉପକାର ହେଲା ସେ ବିଷୟରେ ଲେଖିବ। ତ ଦେଖ, ଲେଖିବ ଉତ୍ତର। ଫାର୍ଷ୍ଟ ପଏଣ୍ଟ, ପଥର ସହିତ ପଥର ଘଷି ହୋଇ ନିଆଁ ବାହାରିବାର ଜାଣିବା ପରେ ସେମାନେ କେମିତି ନିଆଁ ବ୍ୟବହାର ଜାଣିଲେ? ସେମାନେ ଦେଖିଲେ ଯେ ପଥର ସହିତ ପଥର ଘଷି ହୋଇକି ନିଆଁ ବାହାରୁଛି। ଯେତେବେଳେ ସେମାନେ ଜାଣିଲେ, ତାପରେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଅନେକ ଉପକୃତ ହେଲେ। କ'ଣ କ'ଣ ଉପକାର ପାଇଲେ ନିଆଁର ବ୍ୟବହାର ଦ୍ୱାରା? ସେମାନେ ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ିକି ଖାଇଲେ, ଫଳରେ ପୋଡ଼ା ମାଂସର ସ୍ୱାଦ ଜାଣିପାରିଲେ। ପୂର୍ବରୁ କଞ୍ଚା ମାଂସ ଖାଉଥିଲେ, ହେଲା, କିନ୍ତୁ ପରେ ଯେତେବେଳେ ପୋଡ଼ା ମାଂସ ଖାଇଲେ ତାଙ୍କୁ ଆହୁରି ଅଧିକ ଭଲ ଲାଗିଲା। ହେଲା, ତ ସେମାନେ ସ୍ୱାଦଟା ଜାଣିପାରିଲେ। ସେମିତି ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ। ହେଲା, ଆଉ କ'ଣ ଉପକାର ହେଲା? ସେମିତି ନିଆଁର ଆଲୋକ ସାହାଯ୍ୟରେ ହିଂସ୍ର ଜୀବଜନ୍ତୁଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିପାରିଲେ। ହେଲା, କେଉଁ ଯେତେବେଳେ ଆଲୋକିତ ହେଲା, ଅନ୍ଧାର ତ ସେମାନେ ଜାଣିପାରୁନଥିଲେ। ହେଲା, ପଶୁ ଶିକାରର ଆକ୍ରମଣର ଆକ୍ରାନ୍ତ ହେଇଯାଉଥିଲେ। ହେଲା, କିନ୍ତୁ ଯେତେବେଳେ ଆଲୋକର ସାହାଯ୍ୟ ପାଇଲେ ବା ନିଆଁର ବ୍ୟବହାର ଯେତେବେଳେ ଜାଣିଲେ, ସେଇ ଆଲୋକରେ ସେମାନେ ଜାଣିପାରିଲେ ଯେ ପାଖରେ ଆଖରେ କୌଣସି ହିଂସ୍ର ଜନ୍ତୁ ଅଛି କି। ହେଲା, ଠିକ୍ ଅଛି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ପ୍ରଶ୍ନ ଅଛି, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ହେଲା, ତାଙ୍କର ଯେଉଁ ପଥର ନିର୍ମିତ ହାତ ହତିଆର ଗୁଡ଼ିକ ଥିଲା ସେଗୁଡ଼ିକୁ ସେମାନେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଥିଲେ? ତ ଲେଖିବ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର ଦ୍ୱାରା ଖୋଲିବା, କାଟିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ହେଲା, ତ ସେମାନେ ସେ ହାତ ହତିଆରକୁ କ'ଣ କରୁଥିଲେ? ମାଟି ଖୋଲିବା ପାଇଁ, ହେଲା, କୌଣସି ଜିନିଷ କାଟିବା ପାଇଁ, ଛେଚିବା ପାଇଁ ଆଉ ପଶୁ ଶିକାର କରିବା ପାଇଁ ବ୍ୟବହାର କରୁଥିଲେ। ସେମିତି ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଏବଂ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ହେଲା, ସହଜରେ ସେମାନେ ଜୀବଜନ୍ତୁମାନଙ୍କର ଶିକାର କରିପାରୁଥିଲେ, ଗଛର ଛାଲିକୁ କାଢ଼ି ପାରୁଥିଲେ, ସେଟାକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲେ ଏବଂ ପଶୁମାନଙ୍କର ଛାଲ ମଧ୍ୟ ସେଇ ଅସ୍ତ୍ରଶସ୍ତ୍ର ଦ୍ୱାରା ଉତାରି ପାରୁଥିଲେ। ଠିକ୍ ଅଛି। ସେମିତି ଆଉ କ'ଣ ହେଲା? ସେମାନେ ଶକ୍ତ ପଥରର ସନ୍ଧାନ ପାଇବା ପରେ, ଯେତେବେଳେ ପରେ ସେମାନେ ଶକ୍ତ ପଥରର ସନ୍ଧାନ ପାଇଛନ୍ତି, ସେଇ ପଥରକୁ ନେଇକି ସେମାନେ କ'ଣ ପିଟିବା କାର୍ଯ୍ୟ, ଛେଚିବା ଆଉ ଘଷିବା ଆଦି କାର୍ଯ୍ୟ ବ୍ୟବହାରରେ ଲଗାଇଲେ। ହେଲା। ତାପରେ ଦେଖ, ଘ ନମ୍ବର ପ୍ରଶ୍ନ କ'ଣ କହିଛି? ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଓ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଲେଖ। ହେଲା, ତୁମେ ଜାଣିଛ ଯେ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେମିତି ସୁନ୍ଦର ନଥିଲା, ଚିକଣ ନଥିଲା, ଧାରୁଆ ନଥିଲା। କିନ୍ତୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର, ଚିକଣ, ଧାରୁଆ, ହେଲା, ଏସବୁ ଥିଲା। ତ ଲେଖିବ, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକଣ ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଉନ୍ନତ ଥିଲା, ସୁନ୍ଦର ଥିଲା, ଧାରୁଆ ଥିଲା ଓ ଚିକଣ ଥିଲା। ଠିକ୍ ଅଛି। ସେମିତି ନେକ୍ସଟ ପଏଣ୍ଟ ଲେଖିବ, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଓ ପଶୁମାନଙ୍କର ଛାଲ ଉତାରିବା କାର୍ଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଶିକାର ବ୍ୟତୀତ ଅନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଥିଲେ। ହେଲା, ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବ୍ୟବହାର କରି ଜାଣିଲେ। ହେଲା, ତାପରେ ଥାର୍ଡ଼ ପଏଣ୍ଟ ଲେଖିବ, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଓ ଶକ୍ତ ପଥରରେ ତିଆରି ହାତୁଡ଼ି ବ୍ୟବହାର କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ପଥର ଓ ଅସ୍ଥିର କାଠବେଣ୍ଟ, ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ, ପାତିଆର ଗୁଣ, ହେଲା, ଏସବୁ କ'ଣ ବ୍ୟବହାର କରୁଥିଲେ। ଠିକ୍ ଅଛି। ପୁରାତନ ପ୍ରସ୍ତର ଯୁଗ ଅପେକ୍ଷା ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଟିକେ କ'ଣ ଉନ୍ନତ ହୋଇସାରିଥିଲା। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ଲେଖିବ, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରରେ ମନୁଷ୍ୟ କାଟିବା, ଖୋଲିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ହାଡ଼ରେ ତିଆରି ଛୁଞ୍ଚି ସାହାଯ୍ୟରେ, ହେଲା, ନୂତନ ପ୍ରସ୍ତର ଯୁଗର ମନୁଷ୍ୟ କ'ଣ କରିଥିଲା? ହାଡ଼ରେ ଛୁଞ୍ଚି ତିଆରି କରିଥିଲା ଆଉ ସେଇ ଛୁଞ୍ଚି ସାହାଯ୍ୟରେ ସେ କ'ଣ କରୁଥିଲା? ଚମଡ଼ାର ଲୁଗା ସିଲେଇ କରୁଥିଲା। ବୁଝିଲା? ତାପରେ ଦେଖ, ଓ ନମ୍ବର ପ୍ରଶ୍ନ। ଓ ନମ୍ବର ପ୍ରଶ୍ନ କ'ଣ କହିଛି? ଆଦିମାନବ କେଉଁ ପଶୁମାନଙ୍କୁ ପାଳୁଥିଲେ ଓ ସେହି ପଶୁମାନଙ୍କ ଠାରୁ କି ପ୍ରକାର ସୁବିଧା ପାଉଥିଲେ? ହେଲା, ତୁମେ ପଢ଼ିଥିବ ଯେ ମନୁଷ୍ୟର ପ୍ରଥମ ତୁମର ଗୃହପାଳିତ ପଶୁ କିଏ, ପୋଷା ପଶୁ କିଏ? କୁକୁର। ହେଲା, ସେ ପ୍ରଥମେ କୁକୁରକୁ ପାଳନ କରିଥିଲା। ତ ଲେଖିବ ଫାର୍ଷ୍ଟ ପଏଣ୍ଟ, ଆଦିମାନବ କୁକୁର, ଗାଈ, ବଳଦ, ଛେଳି, ମେଣ୍ଢା, ଗଧ, ଘୋଡ଼ା ଆଦି ପଶୁମାନଙ୍କୁ ପାଳୁଥିଲେ। ହେଲା, ଆଉ ସେମାନଙ୍କଠାରୁ କି କି ଉପକାର ପାଉଥିଲେ ଲେଖିବ। ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କଲା। ହେଲା, ସେ ଯେଉଁ ପଶୁମାନଙ୍କୁ ପାଳନ କଲା, ତାଙ୍କଠାରୁ ଯେଉଁ କ୍ଷୀର ଓ ମାଂସ ପାଉଥିଲା, ତାକୁ ଖାଦ୍ୟ ରୂପେ ବ୍ୟବହାର କଲା। ସେମିତି ତାଙ୍କର ଚମଡ଼ା, ହେଲା, ଆଉ ମେଣ୍ଢାର ଲୋମରୁ ସେ କ'ଣ କଲା? ପୋଷାକ ପ୍ରସ୍ତୁତ କଲା। ହେଲା, ତାପରେ ଗଧ, ଘୋଡ଼ା, ବଳଦ ଭଳିଆ ପଶୁମାନଙ୍କ ସାହାଯ୍ୟରେ ସେ ମାଲ ପରିବହନ ପାଇଁ ବ୍ୟବହାର କଲା, ମାଲ ପରିବହନ କଲା। ସେମିତି ପଶୁମାନଙ୍କ ଗୋବରକୁ, ହେଲା, ତାଙ୍କର ଗୋବରକୁ ସେ କ'ଣ କଲା? ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲା। ବୁଝିଲା? ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ କହିଛି? ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ଚାହିଁଲା? ହେଲା, ତାର ଯେଉଁ ପ୍ରଥମ ବସବାସ ହେଇଛି, ସ୍ଥାୟୀ ଭାବରେ ବସବାସ କରିଛି, ସେ ପ୍ରଥମେ ନଦୀ କୂଳରେ ବସବାସ କରିଛି, ତ କାହିଁକି? ତ ଉତ୍ତର ଲେଖିବ, ନଦୀ କୂଳମାନଙ୍କର ଜମି ଉର୍ବର ଥିଲା ଓ କୃଷି କାର୍ଯ୍ୟ ପାଇଁ ଜଳସେଚନର ସୁବିଧା ମଧ୍ୟ ଥିଲା। ହେଲା, ନଦୀକୂଳିଆ ଅଞ୍ଚଳ, ପଟୁ ମାଟି ଥିବ, ଉର୍ବର ମୃତ୍ତିକା। ହେଲା, ତାପରେ ଆଉ କ'ଣ କାରଣ ଯେ ନଦୀ କୂଳରେ ବାସ କରୁଥିବାରୁ ମନୁଷ୍ୟ ଜଳର ଆବଶ୍ୟକତା ପୂରଣ କରିପାରିଲା। ସେ ସହଜରେ ନଦୀରୁ ଜଳ ସଂଗ୍ରହ କରିପାରିବ। ହେଲା, ତାପରେ କାଳକ୍ରମେ ସେ ନଦୀ କୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ହେଲା, ଦେଖିଲା ଯେ ନଦୀ କୂଳିଆ ଅଞ୍ଚଳରେ ସବୁ ସୁବିଧା ଅଛି, ତ ତେଣୁ ସେ କ'ଣ ନଦୀ କୂଳିଆ ଅଞ୍ଚଳରେ କୁଡ଼ିଆ କରିକି ସ୍ଥାୟୀ ଭାବରେ ବସବାସ କଲା। ସେମିତି ଆଉ କ'ଣ ପଏଣ୍ଟ ହେଇପାରିବ ଲେଖିବ, ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ ପାଇଁ ସହଜ ହେଲା। ହେଲା, ସେଠାରେ ସେ ଶସ୍ୟ ଉତ୍ପାଦନ କରିବା ପାଇଁ ତାକୁ ଉପଯୁକ୍ତ ପରିମାଣରେ ଜଳ ମିଳିପାରିଲା। ହେଲା, ଉର୍ବର ମୃତ୍ତିକା ଥିଲା। ଠିକ୍ ଅଛି। ତାପରେ ପରବର୍ତ୍ତୀ ସମୟରେ ସେ କ'ଣ କଲା? ସେହି ଅଞ୍ଚଳରେ କ'ଣ ଗହମ, ଧାନ, ଯଅ, ଫଳ ଓ ପନିପରିବା ଇତ୍ୟାଦି ଚାଷ କଲା। ବୁଝିଲା?
ତାପରେ ଆଉ ଗୋଟେ ପଏଣ୍ଟ ଲେଖିବ ଯେ ବାସଗୃହ ଜାଳେଣି ପାଇଁ କାଠ ଓ ଜଙ୍ଗଲଜାତ ଦ୍ରବ୍ୟ ନଦୀ କୂଳ ନିକଟରେ ଥିବା ଜଙ୍ଗଲରୁ ସେ ସହଜରେ ପାଇପାରିଲା। ହେଲା, ତେଣୁ ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ ଚାହିଁଲା। ଏହିସବୁ ସୁବିଧା ଥିବା ଯୋଗୁଁ ସେ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ ଚାହିଁଲା। ଠିକ୍ ଅଛି। ତାପରେ ଦେଖ 2 ନମ୍ବର କ'ଣ କହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବ। ହେଲା, ଏଇଟା ତୁମେ କ'ଣ କରିବ? 30ଟି ଶବ୍ଦରେ ଲେଖିବ। ତ କ ନମ୍ବର କ'ଣ କହିଛି, ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି କୃଷି କାର୍ଯ୍ୟ ଆରମ୍ଭ କଲେ ଓ କ'ଣ କ'ଣ ଚାଷ କରୁଥିଲେ? ହେଲା, ସେମାନେ କୃଷି କାର୍ଯ୍ୟ କିପରି ଆରମ୍ଭ କରିଥିଲେ ସେଟା ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ମାଟି ଭିତରେ ମଞ୍ଜି ପଡ଼ିଲା ପରେ ପାଣି ପାଇ ଗଛରେ ପରିଣତ ହେଉଥିବା ଲକ୍ଷ୍ୟ କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ ଆରମ୍ଭ କଲେ। ହେଲା, ଯେତେବେଳେ ସେମାନେ ଦେଖିଲେ ଯେ ମାଟିରେ ଗୋଟେ ମଞ୍ଜି ପଡ଼ିଲା ଆଉ ସେ ମଞ୍ଜି ପାଣି ପାଇବା ପରେ କ'ଣ ଗଜା ହେଲା, ଗଜାରୁ ଗଛ ହେଲା, ଗଛରୁ ତାପରେ ସେଥିରେ ଫଳ ଫଳିଲା। ଏହା ଦେଖିକି ସେମାନେ କୃଷି କାର୍ଯ୍ୟ ଶିଖିଲେ ଆଉ ଆରମ୍ଭ କଲେ। ଆଉ ସେମାନେ କ'ଣ କ'ଣ ଚାଷ କରୁଥିଲେ? ସେମାନେ ଗହମ, ଧାନ, ଜଅ, ଫଳ ଓ ପନିପରିବା ଇତ୍ୟାଦି ଚାଷ କରୁଥିଲେ। ବୁଝିଲା? ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କ'ଣ କାମ କଲେ? ହେଲା, ଚକର ବ୍ୟବହାର କରି ସେମାନେ କ'ଣ କ'ଣ କାମ କଲେ? ଯେତେବେଳେ ଚକର ଆବିଷ୍କାର ହେଲା, ଉଦ୍ଭାବନ ହେଲା, ହେଲା, ଦେଖ ଚକ ତ ପୂର୍ବରୁ ନଥିଲା, ତ ଉଦ୍ଭାବନ ହେଇଛି। ଠିକ୍ ଅଛି। ତ ଯେତେବେଳେ ଉଦ୍ଭାବନ ହେଲା, ନୂତନ ପ୍ରସ୍ତର ଯୁଗର ଲୋକମାନେ ଚକର ବ୍ୟବହାର କରି ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କଲେ। ହେଲା, ତୁମେ ଦେଖିଥିବ କୁମ୍ଭାର ଯେଉଁ ଚକକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ମାଟି ପାତ୍ର ତିଆରି କରୁଥିଲା, ତ ସେମାନେ ମଧ୍ୟ କ'ଣ କଲେ? ଚକର ବ୍ୟବହାର କରିକି ମାଟି ପାତ୍ର ତିଆରି କଲେ। ଆଉ କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଳ ପରିବହନ ଶୀଘ୍ର ଓ ସୁବିଧାରେ କରିପାରିଲେ। ହେଲା, ତାପରେ ଚକକୁ ବ୍ୟବହାର କରି ତନ୍ତ ପ୍ରସ୍ତୁତ କଲେ। ହେଲା, ତୁମେ ଦେଖିଥିବ ଯେଉଁ ତନ୍ତ ବୁଣାଳୀମାନେ, ତନ୍ତୀମାନେ ତନ୍ତ ସାହାଯ୍ୟରେ କ'ଣ କରନ୍ତି? ସୂତା କାଟନ୍ତି, ସୂତା କାଟି ପୁଣି ଲୁଗା ବୁଣନ୍ତି। ତ ସେମାନେ ମଧ୍ୟ ଚକର ବ୍ୟବହାର କରିକି ସୂତା କାଟି ଲୁଗା ବୁଣି ପାରିଲେ। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କହିଛି, ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଥିଲା? ତ ଲେଖିବ ଉତ୍ତର, ପାର୍ଥକ୍ୟ କ'ଣ ଥିଲା ଯେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଖାଦ୍ୟ ସଂଗ୍ରହ ପାଇଁ ଯାଯାବର ଜୀବନଯାପନ କରୁଥିଲେ। ହେଲା, ସେମାନଙ୍କର ସ୍ଥାୟୀ ଘର ନଥିଲା, ସେମାନେ ଯାଯାବର ଜୀବନଯାପନ କରୁଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କଲେ? କୃଷି ଓ ପଶୁପାଳନ କରି ସ୍ଥାୟୀ ଭାବରେ ବସବାସ କରୁଥିଲେ। ବୁଝିଲା? ତାପରେ ଆଉ ଗୋଟେ ପଏଣ୍ଟ ଲେଖିବ ଯେ ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଅସ୍ତ୍ରଶସ୍ତ୍ର ସୁନ୍ଦର, ଧାରୁଆ ଓ ଚିକଣ ନଥିଲା। ତାଙ୍କର ଅସ୍ତ୍ରଶସ୍ତ୍ର ସେତେଟା ଉନ୍ନତ ନଥିଲା। କିନ୍ତୁ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଅସ୍ତ୍ରଶସ୍ତ୍ର ଉନ୍ନତ ଥିଲା, ସୁନ୍ଦର ଥିଲା, ଧାରୁଆ ଥିଲା ଓ ଚିକଣ ମଧ୍ୟ ଥିଲା। ବୁଝିଲା? ତାପରେ ଦେଖ ଘ ନମ୍ବର। ଘ ନମ୍ବର କ'ଣ କହିଛି? ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ ଯାଉଥିଲେ କାହିଁକି? ସେମାନେ ଯାଯାବର ଜୀବନଯାପନ କରୁଥିଲେ। ହେଲା, ତ ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ କାହିଁକି ଯାଉଥିଲେ? ତ ଉତ୍ତର ଲେଖିବ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଖାଦ୍ୟ ସଂଗ୍ରହ ଓ ପଶୁ ଶିକାର ପାଇଁ, କ'ଣ ପାଇଁ? ଖାଦ୍ୟ ସଂଗ୍ରହ ଆଉ ପଶୁ ଶିକାର କରିବା ପାଇଁ ଯାଯାବର ଜୀବନଯାପନ କରୁଥିଲେ। ଠିକ୍ ଅଛି। ତ ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀକୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିବାରୁ, ହେଲା, ସେଇ ଅଞ୍ଚଳରେ ବେଶୀ ପଶୁପକ୍ଷୀ ରହୁଥିବେ, ତ ସେ ପଶୁ ଶିକାର ପାଇଁ ଏମାନେ କ'ଣ କରୁଥିଲେ? ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ ଯାଉଥିଲେ। ଗୋଟେ ସ୍ଥାନରେ ଯଦି ଶିକାରଟା ସରିଗଲା, ଖାଦ୍ୟ ସରିଗଲା, ତ ପୁଣି ଆଉ ଗୋଟେ ନଦୀ କୂଳକୁ ସେମାନେ ଯାଉଥିଲେ। ବୁଝିଲା? ତାପରେ ଦେଖ 1 ନମ୍ବର ପ୍ରଶ୍ନ। ପ୍ରଶ୍ନ ଅଛି, ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି କିପରି ଜାଣିବା? କିପରି ଜାଣିବା ସେମାନେ ପ୍ରକୃତିର ଉପାସକ ଥିଲେ ବୋଲି? ପ୍ରକୃତିକୁ ପୂଜା କରୁଥିବେ। ତ ଉତ୍ତର ଲେଖିବ, ନୂତନ ପ୍ରସ୍ତର ଯୁଗର ଲୋକମାନେ ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ଠିକ୍ ଅଛି। ତ ସେମାନେ ପରଜନ୍ମରେ ମଧ୍ୟ ବିଶ୍ୱାସ କରୁଥିଲେ। ତେଣୁ ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି ଜଣାପଡ଼ୁଛି। ବୁଝିଲା? ତାପରେ ଦେଖ 3 ନମ୍ବର ପ୍ରଶ୍ନ ଲେଖିବ। କ'ଣ କହିଛି 3 ନମ୍ବର? ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖିବ। ହେଲା, ଗୋଟିଏ ଧାଡ଼ିରେ ଉତ୍ତର ଦେବ। ସର୍ଟ କ୍ୱେଶ୍ଚିନ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? କ ନମ୍ବର, ଆଦି ମାନବ ତାର ରହିବା ସ୍ଥାନ କାହିଁକି ପରିବର୍ତ୍ତନ କରୁଥିଲା?
ଆଗରୁ ଆମେ ଡିସ୍କସନ୍ କରିଛେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲା। ତ ଲେଖିବ ଉତ୍ତର, ଗୋଟିଏ ସ୍ଥାନରେ ଫଳମୂଳ ଓ ଶିକାର ସରିଗଲେ ତାର ଖାଦ୍ୟ ସଂଗ୍ରହ ପାଇଁ ସେ କ'ଣ କରୁଥିଲା? ନିଜର ସ୍ଥାନ ପରିବର୍ତ୍ତନ କରୁଥିଲା। ବୁଝିଲା? ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନବ କ'ଣ କରୁଥିଲା? ଆଦିମାନବ ଯେତେବେଳେ ଭୋକ ହେଉଥିଲା, ସେ କ'ଣ କରୁଥିଲା? ସେ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନବ ଜୀବଜନ୍ତୁଙ୍କ ମାରି, ହେଲା, ଙ୍କୁ ଲେଖିବ, ଜୀବଜନ୍ତୁଙ୍କୁ ମାରି ତାର କଞ୍ଚା ମାଂସ ଖାଉଥିଲା। ହେଲା, ସେ କ'ଣ କରିଦେଉଥିଲା? ନିଆଁର ବ୍ୟବହାର ପୂର୍ବରୁ ଜାଣିନଥିଲା, ତ ସେ ସେତେବେଳେ କଞ୍ଚା ମାଂସକୁ ଖାଇଦେଉଥିଲା। ଠିକ୍ ଅଛି। ତାପରେ ଗ ନମ୍ବର, ଆଦିମାନବ ଋତୁ ପରିବର୍ତ୍ତନ ଅନୁସାରେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲା? ଏଇଟା ଆମେ ଲଙ୍ଗ କ୍ୱେଶ୍ଚନରେ ଡିସ୍କସନ୍ କରିଥିଲେ। ତ ଲେଖିବ, ଋତୁ ଅନୁସାରେ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ହେଉଥିବାରୁ ସେହି ଖାଦ୍ୟ ପାଇଁ, ହେଲା, ଆଦିମାନବ ଋତୁ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁଥିଲା। ଠିକ୍ ଅଛି। ସେ ଖାଦ୍ୟକୁ ସଂଗ୍ରହ କରିବା ପାଇଁ ସେ ଋତୁ ଅନୁସାରେ ସ୍ଥାନ ପରିବର୍ତ୍ତନ କରୁଥିଲା। ଠିକ୍ ଅଛି। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କ'ଣ ବ୍ୟବହାର କରୁଥିଲେ? ହେଲା, ବାହ୍ୟ ଶତ୍ରୁ ଆକ୍ରମଣ, ତ ତୁମ ଯେଉଁ ହିଂସ୍ରଜନ୍ତୁ ଆକ୍ରମଣଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ ବ୍ୟବହାର କରୁଥିଲା? ତ ଉତ୍ତର ଲେଖିବ, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ହେଲା, କେମିତି ଅସ୍ତ୍ରଶସ୍ତ୍ର ଥିଲା ତାଙ୍କର? ପଥରରେ ତିଆରି ହେଇଥିବା ଅସ୍ତ୍ରଶସ୍ତ୍ର। ଠିକ୍ ଅଛି। ତାପରେ ଦେଖ 1 ନମ୍ବର ପ୍ରଶ୍ନ କ'ଣ କହିଛି? ଭାରତର କେଉଁ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଛି? ଆମର ଭାରତର କେଉଁ କେଉଁ ଜାଗାରୁ ହାତ ହତିଆର ଆବିଷ୍କୃତ କରାଯାଇଛି? ତ ଲେଖିବ, ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଲଭୂମିର କେତେକ ସ୍ଥାନ ଓ ଚେନ୍ନାଇ ନିକଟରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଛି। ବୁଝିଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ କହିଛି, ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ତାକୁ କେଉଁ କାମରେ ଲଗାଇଲା? ହେଲା, ପରେ ଯେତେବେଳେ ସେ ଶକ୍ତ ପଥରର ସନ୍ଧାନ ପାଇଛି, ତାକୁ ସେ କି କି କାମରେ ଲଗାଇଛି? ତ ଉତ୍ତର ଲେଖିବ, ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ତାକୁ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ବୁଝିଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ, ସର୍ଟ କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ କରିଦେବା। ଆଉ କହିଛି, ଆଦିମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା? କେଉଁ କେଉଁ ଜିନିଷକୁ? ତ ଲେଖିବ, ଆଦିମାନବ ପଶୁ ଚମଡ଼ା ଓ ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ଠିକ୍ ଅଛି। ପଶୁର ଚମଡ଼ାକୁ ଉତାରୁଥିଲା, ଗଛର ବକଲକୁ ଉତାରିକି ସେ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। ତାପରେ ଜ ନମ୍ବର ପ୍ରଶ୍ନ ଦେଖ, ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନବ କେଉଁଠାରେ ଆଶ୍ରୟ ନେଉଥିଲା? ତ ଏଇଟା ଡିସ୍କସନ୍ କରିଥିଲେ। ତ ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନବ କ'ଣ କରୁଥିଲା? ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ସେ ଲୁଚି ଯାଉଥିଲା, ଆଶ୍ରୟ ନେଉଥିଲା। ଠିକ୍ ଅଛି। ତାପରେ ଦେଖ ଝ ନମ୍ବର ପ୍ରଶ୍ନ କହିଛି, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆଦିମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି? ଆଦିମାନବ ବ୍ୟବହାର କରୁଥିବା ସେ ଚିତ୍ରକଳାର ସନ୍ଧାନ କେଉଁଠାରେ ମିଳିଛି ଓଡ଼ିଶାର? ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଳ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଆଦିମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ବୁଝିଲା? ତାପରେ ଦେଖ ନେକ୍ସଟ ନମ୍ବର, ନ୍ୟ ନମ୍ବର, ଓଡ଼ିଶାର କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ଓଡ଼ିଶାର କେଉଁ ସ୍ଥାନରେ ମିଳିଛି? ତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଲିଅଣା, ବୈଦିପୁରରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। କେଉଁ ଜିଲ୍ଲାରେ? ମୟୂରଭଞ୍ଜ ଜିଲ୍ଲାରେ। ଠିକ୍ ଅଛି। ତାପରେ ଦେଖ, ସରିଗଲା ସର୍ଟ କ୍ୱେଶ୍ଚନ୍। 4 ନମ୍ବର ଦେଖ କ'ଣ କହିଛି। ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ଉପଯୁକ୍ତ ଉତ୍ତର ବାଛିକି ତୁମେ ଶୂନ୍ୟସ୍ଥାନ ପୂରଣ କରିବ। ତ କ ନମ୍ବର କ'ଣ ଦେଇଛି? ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳାର ସନ୍ଧାନ ଡ୍ୟାକ୍ସରୁ ମିଳିଛି। କେଉଁଠାରୁ ମିଳିଛି ଚିତ୍ରକଳାର ସନ୍ଧାନ? ପଥର, ଗୁମ୍ଫା, ପାହାଡ଼, କୁଡ଼ିଆ। କେଉଁଠାରୁ ମିଳିଛି? ଗୁମ୍ଫାରୁ ମିଳିଛି। ତ ଉତ୍ତର ହେଇଯିବ ତୁମର ଗୁମ୍ଫା। ଠିକ୍ ଅଛି। ତାପରେ ଖ ନମ୍ବର କ'ଣ କହିଛି ଦେଖ, ବର୍ତ୍ତମାନ କେରଳର ଡ୍ୟାକ୍ସ ମାନେ ଯାଯାବର ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ମଧ୍ୟ କେରଳର କେଉଁମାନେ? ପାଣ୍ଡାରାମ, ବଣ୍ଡା, ପରଜା ନା ଜୁଆଙ୍ଗ? କେଉଁମାନେ? କେରଳର ପାଣ୍ଡାରାମ ମାନେ ବର୍ତ୍ତମାନ ମଧ୍ୟ ଯାଯାବର ଜୀବନଯାପନ କରୁଛନ୍ତି। ବୁଝିଲା? ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡ୍ୟାକ୍ସକୁ ବ୍ୟବହାର କରୁଥିଲେ। ସେମାନେ ମାଲ ପରିବହନ ପାଇଁ କାହାକୁ ବ୍ୟବହାର କରୁଥିଲେ? ମଇଁଷି, ଘୋଡ଼ା, ହାତୀ, ହରିଣ। ତ କ'ଣ ହେଇଯିବ ଉତ୍ତର?
ଉତ୍ତର ହେଇଯିବ ଘୋଡ଼ା। ସେମାନେ ଘୋଡ଼ାକୁ ବ୍ୟବହାର କରୁଥିଲେ। ବୁଝିଲା? ତାପରେ ଘ ନମ୍ବର ଦେଖ, ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡ୍ୟାସ୍ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ସେ ଚକର ବ୍ୟବହାର କେଉଁ କାର୍ଯ୍ୟରେ ସାହାଯ୍ୟ କରୁଥିଲା? କୃଷି କାର୍ଯ୍ୟ ନା ଶିକାର ନା ପରିବହନ ନା ଗୃହ ନିର୍ମାଣ? କ'ଣ? ପରିବହନ ପାଇଁ ବ୍ୟବହାର କରୁଥିଲେ ସେମାନେ। ଠିକ୍ ଅଛି, ତ ପରିବହନ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ଠିକ୍ ଅଛି, ତାପରେ ଦେଖ 1 ନମ୍ବର ପ୍ରଶ୍ନ, ମନୁଷ୍ୟ ପ୍ରଥମେ ଡ୍ୟାସ୍ ସ୍ଥାନରେ ସ୍ଥାୟୀ ହୋଇ ରହି ଶିଖିଲା। ପ୍ରଥମେ କେଉଁଠାରେ ରହିଲା? ତ ଉତ୍ତର ହେଇଯିବ କ'ଣ? ଉତ୍ତର ହେଇଯିବ ନଦୀ କୂଳ, ନୁହେଁ? ସେ ପ୍ରଥମେ କ'ଣ ନଦୀ କୂଳରେ ରହିବା ପାଇଁ ଇଚ୍ଛା କରିଥିଲା, ପସନ୍ଦ କରିଥିଲା। ତ ଉତ୍ତର ହେଇଗଲା ନଦୀ କୂଳ। ବୁଝିଲା? ତାପରେ ଦେଖ 5 ନମ୍ବର ପ୍ରଶ୍ନ କ'ଣ କହିଛି? କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ହେଲା, କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ତ ଗୁମ୍ଫା, ଗୁମ୍ଫା କ'ଣ ପାଇଁ ବ୍ୟବହାର କରୁଥିଲା ସେ? ହେଲା, ପୋଷାକ, ସାର, ଗୃହ ନିର୍ମାଣ, ଶିକାର କାର୍ଯ୍ୟ, ପରିବହନ ନା ଆଶ୍ରୟ? ଗୁମ୍ଫାକୁ ସେ ଆଶ୍ରୟ ରୂପେ ବ୍ୟବହାର କରୁଥିଲା। ହେଲା, ଗୁମ୍ଫାରେ ସେ ଆଶ୍ରୟ ନେଉଥିଲା। କୁକୁରକୁ କ'ଣ ପାଇଁ ବ୍ୟବହାର କରୁଥିଲା? କୁକୁରକୁ ସେ ଶିକାର କାର୍ଯ୍ୟରେ ବ୍ୟବହାର କରୁଥିଲା, ନୁହେଁ କି? କୁକୁରକୁ ସେ ଶିକାର କାର୍ଯ୍ୟରେ ବ୍ୟବହାର କରୁଥିଲା। ତ କୁକୁର ଚାଲିଯିବ କେଉଁଠିକୁ? ଶିକାର କାର୍ଯ୍ୟ। ଠିକ୍ ଅଛି। ତାପରେ ପଶୁ ଚମଡ଼ା, ପଶୁ ଚମଡ଼ା ସେ କ'ଣ କରୁଥିଲା? ପଶୁ ଚମଡ଼ାକୁ ସେ ପୋଷାକ ରୂପେ ବ୍ୟବହାର କରୁଥିଲା। ତ ପୋଷାକ ହେଇଯିବ। ସେମିତି ଗୋବର, ଗୋବରକୁ କ'ଣ କରୁଥିଲା? ସେ ସାର ରୂପେ ବ୍ୟବହାର କରୁଥିଲା। ହେଲା, ଆଉ ଗୋଟେ ରହିଲା ଚକ। ଚକ କ'ଣ ପାଇଁ ବ୍ୟବହାର ହେବ? ଚକ ପରିବହନ ପାଇଁ। ତ ଚକ ଚାଲିଯିବ ପରିବହନକୁ। ଠିକ୍ ଅଛି, ଏତିକି ଥିଲା। ହେଲା, ତ ଆଜିର କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.